ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ଶୁଭ ହେବାର କିଛି ଲକ୍ଷଣ। ଆମେ ଅନେକ ସମୟରେ ବେଳା ଖରାପ ଥିଲେ ଆମେ ନିଜକୁ ଦୋଷ ଦେଇ କହିଥାଉ ଯେ ଆଜି ମୋର ଭାଗ୍ୟ ଖରାପ ବା ବେଳା ଶୁଭ ନୁହେଁ ବୋଲି। ତେବେ ଚାଲନ୍ତୁ ବନ୍ଧୁଗଣ ଜାଣିବା, ଯଦି ଆମେ ଯେଉଁଦିନ ଏହିସବୁ ସଂକେତ ଦେଖୁଛୁ ତେବେ ଆମ କାର୍ଯ୍ୟରେ ସଫଳ ମିଳିବ ବା ଯେଉଁ କାର୍ଯ୍ୟ କରିବାକୁ ଆଜି ଆମେ ଯାଉଛୁ ସେହି କାର୍ଯ୍ୟରେ ଶୁଭ ଫଳ ମିଳିବ ବୋଲି ଆଗରୁ ଜାଣିପାରିବା। ବାମ ପାଖରେ ଶବ ଦେଖିଲେ ସେହି ଦିନ ଶୁଭ ହୋଇଥାଏ। ଆଗରେ ନେଉଳ ଚାଲିଗଲେ, ଗାଈ ବାଛୁରୀକୁ କ୍ଷୀର ଦେଉଥିବା ଦୃଶ୍ୟ ଦେଖିଲେ, ପୂର୍ଣ୍ଣ କୁମ୍ଭ ଦେଖାଦେଲେ, ସାଧବା ନାରୀ ମନ୍ଦିରରୁ ଫେରୁଥିବା ଦେଖିଲେ, ପ୍ରଭାତରୁ ଶଙ୍ଖଧ୍ୱନି ଶୁଣିଲେ, ଶଙ୍ଖଚିଲ ଦୃଶ୍ୟମାନ ହେଲେ, ଭଦଭଦଳିଆ ପକ୍ଷୀ ଦେଖାଦେଲେ ଏବଂ ସମ୍ମୁଖରେ ଯେବେ ନାଉରିଆକୁ ଦେଖିବ ତେବେ ଏହା ସକଳ ଶୁଭ ବୋଲି ଜାଣିବା। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥାଏ ତେବେ ଏହିପରି ଭିଡ଼ିଓ ମାଇଥୋଲୋଜି ସହିତ ଜଡ଼ିତ ରୀତିନୀତି, ହିନ୍ଦୁ ସଂସ୍କାର, ପୁରାଣ ପୌରାଣିକ କଥା ଜାଣିବା ପାଇଁ ଓଡ଼ିଆ ମାଇଥୋଲୋଜିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।